କାହାର ତୁଲିଆ କାହାର ପିଜାଲେ ଅଛୁ ଆଜ୍ଞା, ଆର୍ ମାଗି ଯାଚି ଖାଇ କରି ଏଟା ଅଛୁ। କେତେ ଦିନ ରହେ ମୁଇଁ ତାକେ ଦୁଃଖ କରି କରି କାହାକେ ନି କହେବ ତମେ ଆଜ୍ଞା। ତମକେ ନମସ୍କାର କରି କହୁଛେ, ଆମର ଦୁଃଖୀର ଦୁଃଖ ତମେ ଚିହ୍ନ।
ଇଏ ହଉଛନ୍ ଲରମ୍ଭା ଥାନା ଚିଟକାମାଲ ଗାଁନେ ହେଇଥିବାର ଡବଲ ମର୍ଡରନେ ଜୀବନ ହରେଇଥିବାର ରୁକ୍ମିଣୀଙ୍କର ମା। ତାଙ୍କର କହିବାର ଅନୁସାରେ ସଭା ହେଲା, ତାଙ୍କର ଝି ଜୁଏଙ୍କୁ ମାରବା ଲାଗି ନିଷ୍ପତ୍ତି ହେଲା। ଜମିନେ କାମ କରୁଥିବାର ବେଲକେ ତାଙ୍କର ଝି ଜୁଏଙ୍କୁ ଡାକି ଆନିକରି ଗାଁର ସଭାର ନିଷ୍ପତ୍ତି ଅନୁସାରେ ଘେରିଗଲେ ଲୋକ। ଗାଁକେ ଆସୁଥିବାର ସବୁ ରାସ୍ତାକେ ବନ୍ଦ କରିଦେଲେ ଆର୍ ତାଙ୍କର ଆଁଖ ସାମ୍ନାନେ ତାଙ୍କର ଝି ଜୁଏଁକେ ମାରି ବସଲେ।
ସେମାନେ ଟିକେ ପିଇଲେ କି ସେମାନେ ଗଗା କିଲ୍ଲା କଲେ, ଫଟଫଟା ଫଟଫଟି କରିକେ ଜୀବନ ଛାଡ଼ିଗଲା। ଆର୍ ମୁଇଁ କାଁ କରତି, ମୋର୍ କାଁ ବଫୁ ଅଛି ହେଲେ ମୁଇଁ ସେଟା କାଇଁ ହେରା ମୁଇଁ ନିଏ ଭାଗିଥିଲି ମୋର୍ ନାଇଁ ଆର୍ ମୁଇଁ ଚାରି ଲାଗେ ଗୋଟେ ଖାଲି ଯୁଗରେ ଦେଇଥିଲି।
ନିଜକେ ବଞ୍ଚାବାର ଲାଗି ଲୁକି ଲୁକି କରି ପାଖେ ଥିବାର ଜଙ୍ଗଲକେ ଯାଇକରି ବେଲବୁଡ଼ା ତକ୍ ସେ ରହିଥିଲେ। ତାରୁ ତାରୁ ଇ ଗାଁନୁ ସେ ଗାଁ ଆଜି ତକ୍ ଲୁକି ବୁଲୁଛନ୍। ଇହାଦେ ବି ସେ ମାର୍ ମନେ ରହିଛେ ଝି ଜୁଆଙ୍କୁ ମାରିଥିବାର ସେ ଲୋକମାନଙ୍କର ଚେହେରା। ତାଙ୍କର କହିବାର କଥା, ଦେଖିଲେ ଚିହ୍ନି ଦେବେ ସେମାନଙ୍କୁ ଯେନ୍ମାନେ ଆଁଖ ସାମ୍ନାନେ ମାରିଦେଲେ ତାଙ୍କର ଝି ଜୁଆଙ୍କୁ।
ଚିହ୍ନମି, ଚିହ୍ନିଛେ ନି କାଁ, କହେମି ନି କାଁ, ଦେଖ୍ମି ନି କାଁ, ଏଟା ମୋର୍ ଦେହ ତ ଦେଖ୍ଲା ବୋଲେ ମୁଇଁ ତାକ ନ ଦେଖେଇ ହେଇଥିଲା ଆଜ୍ଞା, ମତେ ଏଟା ମାରି ଦେଇଥିତେ। ମୁଇଁ ଲୁକଲି ବୋଲି ମୋର୍ ରକ୍ଷା ହେଲା ଯେ ଏଇଟା ସେ ମୋର୍ ନାତି ନାତନକେ ବି ଦେଖିଲି ଆର୍ ମୋର୍ ନାତି ନାତନ ବି ମତେ ଦେଖିଲେ।
ଗଲା 16 ତାରିଖ ପାଟନାଗଡ଼ ଲରମ୍ଭା ଥାନା ଚିଟକାମାଲନେ ଗୁଣି ଗାଡି ସନ୍ଧେନେ ବର କନ୍ୟାଙ୍କୁ ପିଟି ପିଟି ମାରିଦେଲା ଉତାରୁ ବସ୍ତାନେ ବାନ୍ଧି କରି ପାଖର ଜଙ୍ଗଲନେ ମଲାଦେହକେ ଫିଙ୍ଗି ଦେଇଥିଲେ ଗାଁ ଲୋକେ। ଘଟଣାନେ 4 ଜଣଙ୍କୁ ଗିରଫ କରି କରି କୋର୍ଟ ଚାଲାଣ କରିଥିଲା ପାଟନାଗଡ଼ ପୁଲିସ। ହେଲେ ଅଭିଯୋଗ ଅନୁସାରେ କଙ୍ଗାରୁ କୋର୍ଟନେ କିଛି ନାଇଁ ହେଲେ ବି 30ନୁ 40 ଜଣ ଥିଲେ ଆର୍ ଗାଁ ଖୁଲି 2 ଜଣଙ୍କୁ ଲାଠିନେ ମାରିଥିଲେ ପାଖାପାଖି 15 ଜଣ। ଇହାଦେ ଗାଁନେ ଝନେ ବି ଲୋକ ନାଇନ, ଘରେ ଘରେ ତାଲା ପଡ଼ିଛେ। ସାଡ଼େ ଘଟଣାକେ ନେଇକରି ଏସ୍ପି କହିଛନ୍ ଇନେ ଅଧିକା ଲୋକଙ୍କର ସମ୍ପୃକ୍ତି ଅଛେ, ସେମାନଙ୍କୁ ଖୋଜା ଚାଲିଛେ, ବଡ଼ା ଜଲ୍ଦି ଗିରଫ କରାଯିବା।
ହଁ, ଗଲେ ତ ମାରିଦେବେ ଆମକୁ, ଆମେ ଜାନୁଛୁ ସେଟା। ଯଦି ମରବା, ହଁ, ଏମାନେ ପୋଲିସ ଢିଲା ହେଇକରି ମାରିଛନ୍ ନା ତ ପୋଲିସ ସେଦିନ ଯଦି ଆସିତା ଆଉ ଯେନ୍ ସମାଧାନ କରିତା ହେଲେ ଏଇ କାଣ୍ଡଟା ନେଇ ହେଇଥିତା। ମୋତେ ସୁରକ୍ଷା ଦିଅ, ଆମକୁ କେନ୍ତା କହୁଛନ୍ ବୋଲିକିରି ଯାଇଥିଲି। ପୋଲିସ ଆସିକିରି କିଛି ବି ନି କରିଛି ସେ।
ତାଙ୍କ ପଛରେ ବି ଆମେ ଅଛୁ। They will be apprehended very soon and ଆମର ସ୍ପେଶାଲ ଟିମ୍ ଗୋଟେ ଗଠନ କରାଯାଇଛି ଏସ୍ଡିପିଓଙ୍କ ନେତୃତ୍ୱରେ ଆଣ୍ଡ ସେ ଟିମ୍କୁ ମୁଁ ଡେଲି ଇନଷ୍ଟ୍ରକ୍ସନ୍ ଦେଉଛି। ସେ ଟିମ୍ର କରିକି ଆମେ ବର୍ତ୍ତମାନ ଅନ୍ୟ ଲୋକ ଆକ୍ୟୁଜ୍ ଅଛନ୍ତି ଯାଙ୍କ ଜଣାପଡ଼ୁଛି, ତାଙ୍କୁ ବି ଆମେ ଶୀଘ୍ର ହିଁ ଧରିବୁ।
କ୍ୟାମେରାରେ କଏଦ କଙ୍ଗାରୁ କୋର୍ଟର ମୂକ ସାକ୍ଷୀ। କେନ୍ତା କିଏ କଙ୍ଗାରୁ କୋର୍ଟରେ ନିଷ୍ପତ୍ତି ନେଇଥିଲା, କେନ୍ତା କରି ଆର୍ କିଏ ଆକ୍ରମଣ କରିଥିଲା, କିଏ କିଏ ଥିଲେ ହତ୍ୟାର ଜହ୍ଲାଦ, ଏତକା ତଦନ୍ତ ହେଲେ ବଢ଼ିପାରେ ଅଭିଯୁକ୍ତଙ୍କର ସଂଖ୍ୟା। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଆର୍ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।